ହାଇ ଫ୍ରେଣ୍ଡସ୍, ସୁକିପିଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର କେତୋଟି ବଡ଼ ଖବର ଏ ଭିଡ଼ିଓରେ ଚାଲନ୍ତୁ ଜାଣିବା। ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର ଏବଂ ପିଏମ୍ କିଷାନ କାଳିଆ ଯୋଜନା ବିଷୟରେ ମଧ୍ୟ ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର 1, ରବି ଋତୁ ପାଇଁ 28,655 କୋଟିର ସାର ସବସିଡି। ରବି ଋତୁ ଲାଗି କେନ୍ଦ୍ର ସରକାର 28,655 କୋଟି ଟଙ୍କାର ସାର ସବସିଡିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଚଳିତ ବର୍ଷ ଅକ୍ଟୋବରରୁ 2022 ମାର୍ଚ୍ଚ ପର୍ଯ୍ୟନ୍ତ ପାଇଁ ଏହି ସବସିଡି ଜାରି କରାଯିବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ସାର ସବସିଡି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଚାଷୀମାନଙ୍କ ଲାଗି ସାର ମୂଲ୍ୟକୁ ନିୟନ୍ତ୍ରଣରେ ରଖିବା ଲାଗି କେନ୍ଦ୍ର ସରକାର ଡିଆପି ପାଇଁ ବସ୍ତା ପିଛା 438 ଟଙ୍କାର ସୁବିଧା ଏବଂ ଏନ୍ପିକେ ବର୍ଗର ସାର ଲାଗି ବସ୍ତା ପିଛା 100 ଟଙ୍କା ପ୍ରଦାନ କରିବେ। ଆଜି ସ୍ୱଚ୍ଛ ଭାରତ ଯୋଜନା ଓ ଅମୃତ ଯୋଜନାର ଅବଧିକୁ ବଢ଼ାଇବା ସମ୍ପର୍କିତ ପ୍ରସ୍ତାବ ମଧ୍ୟ କ୍ୟାବିନେଟ୍ କମିଟି ମଞ୍ଜୁରୀ କରିଛନ୍ତି। ନମ୍ବର 2, 100 ଲକ୍ଷ କୋଟି ଟଙ୍କାର ଗତି ଶକ୍ତି ମାଷ୍ଟର ପ୍ଲାନ୍ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଦେଶରେ ଥିବା ଅର୍ଥନୈତିକ ଜୋନ୍ଗୁଡ଼ିକର ମଲ୍ଟି ମୋଡାଲ ସଂଯୋଗୀକରଣ ନିମନ୍ତେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ଗତିଶକ୍ତି ନ୍ୟାସନାଲ ମାଷ୍ଟର ପ୍ଲାନ୍ର ଶୁଭ ଉନ୍ମୋଚନ କରିଛନ୍ତି। ଆଜି ପୂର୍ବାହ୍ନ 11ଟାରେ ବେଳେ ନୂଆଦିଲ୍ଲୀର ପ୍ରଗତି ମଇଦାନରେ ପିଏମ୍ ଗତିଶକ୍ତିର ଉନ୍ମୋଚନ ଶୁଭାରମ୍ଭ ପର୍ଯ୍ୟାକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ସମୀକ୍ଷା କରିବା ସହ ସେଠାରେ ହେବାକୁ ଥିବା ନୂଆ ପ୍ରଦର୍ଶନୀ ପରିସରରେ ମଡେଲକୁ ମଧ୍ୟ ଦେଖିଥିଲେ। ଏହି ଯୋଜନା ହେଉଛି ଭବିଷ୍ୟତ ପ୍ରତି ଲକ୍ଷ୍ୟ ରଖି ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଆତ୍ମନିର୍ଭର ଭାରତର ଗୁରୁତ୍ୱପୂର୍ଣ୍ଣ ଅବଶେଷ। ଏହାଦ୍ୱାରା 5 ଟ୍ରିଲିୟନ ଅର୍ଥନୈତିକ ଲକ୍ଷ୍ୟ ମଧ୍ୟ ହାସଲ କରିବ ବୋଲି ଆଶା ରଖାଯାଇଛି। ନମ୍ବର 3, ସ୍କୁଲଗୁଡ଼ିକର ପରିବର୍ତ୍ତନ ଆବଶ୍ୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିକ୍ଷକ ପର୍ବର ଉଦ୍ଘାଟନ ସମୟରେ ଭାଷଣ ଦେବା ବେଳେ ଶିକ୍ଷାର ବିକାଶ ପାଇଁ 5ଟି ନୂତନ ପଦକ୍ଷେପ ବିଷୟରେ ଉଲ୍ଲେଖ କରିଛନ୍ତି। ସାଇନ୍ ବା ସାଙ୍କେତିକ ଭାଷା ଶବ୍ଦକୋଷର ପ୍ରଚଳନ, କଥା କହୁଥିବା ଡିଜିଟାଲ ପୁସ୍ତକ, ବିଦ୍ୟାଳୟଗୁଡ଼ିକର ମୂଲ୍ୟାୟନ, ଶିକ୍ଷକ ତାଲିମ କାର୍ଯ୍ୟକ୍ରମ, ଶିକ୍ଷା ସ୍ୱେଚ୍ଛାସେବୀ ଗଠନ, ଦାନ ଗ୍ରହଣ ଓ ଇତ୍ୟାଦି ନରେନ୍ଦ୍ର ମୋଦି କହିଛନ୍ତି। ଯଦି କାଳିଆ ଯୋଜନାର ଆବେଦନ କେମିତି କରିବେ, କେବେ ଟଙ୍କା ମିଳିବ ତାହା ଜାଣିବା ପାଇଁ ଏ ଭିଡ଼ିଓରେ କ୍ଲିକ୍ କରନ୍ତୁ, ଡିସପ୍ଲେରେ ଆପଣମାନଙ୍କୁ ଶୋ ହେଉଥିବ।